ଆଜି କେନ୍ଦ୍ରାପଡ଼ା ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ଟାଣୁଆ ପୌରାଧ୍ୟକ୍ଷା ପ୍ରାର୍ଥିନୀମାନଙ୍କୁ ଚୟନ କରାଯାଇଛି। ବିଜେଡିରୁ ପୌରାଧ୍ୟକ୍ଷା ପ୍ରାର୍ଥିନୀ ହୋଇଛନ୍ତି ସରିତା ସାହୁ। ସରିତା ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଟାଣୁଆ ବିଜେଡି ନେତା ତଥା ରାଜ୍ୟ ବିଜେଡିର ରାଜ୍ୟ ସମ୍ପାଦକ ରଣଜିତ ସାହୁଙ୍କ ଧର୍ମପତ୍ନୀ। ରଣଜିତ ତାଙ୍କର ରାଜନୈତିକ କ୍ୟାରିୟର କଂଗ୍ରେସରୁ ଆରମ୍ଭ କରି ପ୍ରାୟ 10 ବର୍ଷ ତଳୁ ବିଜେଡିରେ ସାମିଲ ହୋଇଥିଲେ। ଆଜି କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଦଳୀୟ ପ୍ରାର୍ଥିନୀଙ୍କ ସହିତ ରୋଡ୍ ଶୋ କରି ଦଳର ପ୍ରାର୍ଥିନୀକୁ ବିପୁଳ ପରିମାଣରେ ଭୋଟ ଦେଇ କେନ୍ଦ୍ରାପଡ଼ା ସହରବାସୀ ଜିତାଇ ନୂଆ କେନ୍ଦ୍ରାପଡ଼ା ସହର ଗଠନର ସ୍ୱପ୍ନ ଦେଖାଇଛନ୍ତି। ଦଳରେ ତାଙ୍କର ଏବେ ବେଶ୍ ଦବଦବା ରହିଛି। ସେ ଆଗରୁ ପୌରାଞ୍ଚଳର କାଉନସିଲର ରହି ଲୋକମାନଙ୍କ ସମସ୍ୟା ମଧ୍ୟରେ ନିଜକୁ ସକ୍ରିୟ ରଖିଛନ୍ତି। ସେହିପରି କଂଗ୍ରେସ ଦଳରୁ ଏଥର ପୌରାଧ୍ୟକ୍ଷା ପ୍ରାର୍ଥିନୀ ହୋଇଛନ୍ତି ଲକ୍ଷ୍ମୀପ୍ରିୟା ବାରିକ। ଲକ୍ଷ୍ମୀପ୍ରିୟା ଓ ତାଙ୍କ ସ୍ୱାମୀ ଗୋପୀନାଥ ବାରିକ ଉଭୟ 9 ନମ୍ବର ୱାର୍ଡରୁ ଆଗରୁ କାଉନସିଲର ନିର୍ବାଚିତ ହୋଇ ଲୋକମାନଙ୍କ ସୁଖ ଦୁଃଖରେ ଭାଗିଦାର ହୋଇ ରହିଆସିଛନ୍ତି। ଏହାଛଡ଼ା କେନ୍ଦ୍ରାପଡ଼ା ସହରରେ କଂଗ୍ରେସର ଦଳୀୟ ସଂଗଠନ ମଜବୁତ ରହିଛି। ଏହାକୁ ପାଥେୟ କରି ନିର୍ବାଚନ ମଇଦାନରେ ଲକ୍ଷ୍ମୀପ୍ରିୟାଙ୍କୁ ଦଳର ପ୍ରାର୍ଥିନୀ କରାଯାଇଛି। ବିଜେପିରୁ ପ୍ରାର୍ଥିନୀ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର ପୂର୍ବତନ ସଭାପତି ଦୁର୍ଯ୍ୟୋଧନ ସାହୁଙ୍କର ଧର୍ମପତ୍ନୀ ମୀନାକ୍ଷୀ ଦାସ। ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ବିଭିନ୍ନ ସମସ୍ୟାରେ ଜିଲ୍ଲା ପ୍ରଶାସନକୁ ଷଣ୍ଢାଆସି ଆକ୍ରମଣ କରି ଚର୍ଚ୍ଚାରେ ରହିଛନ୍ତି ଦୁର୍ଯ୍ୟୋଧନ। ଏଥର ନିର୍ବାଚନରେ ଦଳ ତାଙ୍କ ଧର୍ମପତ୍ନୀଙ୍କ ମୁଣ୍ଡରେ ଦଳର ଶିରିପା ବାନ୍ଧିଛନ୍ତି। ଆଗକୁ ଉଭୟ ପ୍ରାର୍ଥିନୀମାନଙ୍କ ମଧ୍ୟରେ ଜୋରଦାର ଟକ୍କର ହେବ ବୋଲି ଆଶା କରାଯାଉଛି। କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।